ଆଜି ଆମେ ପଢମା ଦ୍ଵନ୍ଦ ଯୋଗ ବିଧିରେ ବର୍ଗ ନିର୍ଣ୍ଣୟ। ଲିଖିଦେବା ଦ୍ଵନ୍ଦ ଯୋଗ।
ଦ୍ଵନ୍ଦ୍ୱ ଯୋଗ ବିଧିରେ ବର୍ଗ ନିର୍ଣ୍ଣୟ।
ହେଲା, ଲେଖିଲେ?
ହଁ ଗୁରୁଜୀ।
ହଁ ଗୁରୁଜୀ।
Very good. ତ ଦ୍ଵନ୍ଦ ଯୋଗ, ଆମେ ଦ୍ଵନ୍ଦ ଯୋଗ ଜାଣିବା ପୂର୍ବରୁ ଆମେ ପ୍ରଥମେ 2 ଅଙ୍କ, 3 ଅଙ୍କ, 4 ଅଙ୍କ ହେଲା ଥିଲେ ଆମେ କିପରି ତାର ଦ୍ୱନ୍ଦ୍ୱ ବାହାର କରିବା, ପ୍ରଥମେ ଆମେ ସେ ଫର୍ମୁଲାଟା ଶିଖିବାର ଅଛି। ବୁଝିହେଲା? ଏକ ଅଙ୍କର ତ ସବେ ଜାଣିଥିବ, ଏକ ଅଙ୍କର ସବେ ଜାଣିଥିବ ନା? ଏକ ଅଙ୍କ ମନେକର 2 ଦେଲା ବେଲେ ସେଥିରେ ଆମେ କାଁ କରମୁ? ଆର୍ 2 ଗୁଣନ କରିଦେମୁ, କେତେ ହେଇଯିବା? 4। ମନେକର 3 ର ବର୍ଗ କଲା ବେଲେ ଆମେ ସେଠି କାଁ କରମୁ? 3 ଗୁଣନ କେତେ କରବା? 3।
3।
କଲେ କେତେ ହେଇଯିବା? 9 ହେଇଯିବା। ଯଦି 2 ଅଙ୍କ ଦେଲା, ଧର କେତେ ଅଙ୍କ? 2 ଅଙ୍କ। ମନେକର ଆମକୁ କହିଲା, ମନେକର ଆମକୁ କହିଲା ଯେ 12 ର ଦ୍ୱନ୍ଦ୍ୱ କେତେ?
ଦୁଇ ଅଙ୍କ।
କାହାର ଦ୍ୱନ୍ଦ୍ୱ?
12।
12 ର ଦ୍ୱନ୍ଦ୍ୱ। ତ 12 ର ଦ୍ୱନ୍ଦ୍ୱ ଏଥିରେ କେତେ ଅଙ୍କ ହେଲା ପିଲେ? 12ଟା।
ଦୁଇ ଅଙ୍କ।
ଦୁଇ ଅଙ୍କ।
ଦୁଇ ଅଙ୍କ।
ତ ଦୁଇ ଅଙ୍କ ଥିଲେ କଣ କରିବା ପିଲେ? ତାର ଫର୍ମୁଲାଟା ହେଲା, ଲେଖିଦେବା ଆମେ 2 ଇଣ୍ଟୁ ଦଶକ ସ୍ଥାନର ଅଙ୍କ ଗୁଣନ ଏକକ ସ୍ଥାନର ଅଙ୍କ। ଏଟା ସବୁବେଳେ ମନେ ରଖିବା ଆମେ, ଦଶକ ସ୍ଥାନର ଅଙ୍କ, ଦଶକ ସ୍ଥାନର ଅଙ୍କ ଗୁଣନ ଏକକ ସ୍ଥାନର ଅଙ୍କ। ଗୁଣନ ଏକକ ସ୍ଥାନର ଅଙ୍କ। ଲେଖିଲେ?
ହଁ ଗୁରୁଜୀ।
ଏଠି କାଣା ଦେଲା ପିଲେ? 12 କେତେ ଅଙ୍କ ପିଲେ? ଦୁଇ ଅଙ୍କ।
ଦୁଇ ଅଙ୍କ।
ଦୁଇ ଅଙ୍କ।
ତ 12 ଯଦି ଆମେ ଦ୍ୱନ୍ଦ୍ୱ କାଢିବା, ତାର ଫର୍ମୁଲାଟା ଆମେ ମନେ ରଖିବା, 2 ଇଣ୍ଟୁ ଦଶକ ସ୍ଥାନର ଅଙ୍କ ଗୁଣନ ଏକକ ସ୍ଥାନର ଅଙ୍କ। ପ୍ରଥମେ 2 ଗୁଣନ କରିଦେବା। 2 ଇଣ୍ଟୁ ଦଶକ ସ୍ଥାନରେ କେତେ ଅଛି ପିଲେ 12ରେ?
1।
1। ଗୁଣନ ଏକକ ଘରେ କେତେ ଅଛି?
2।
2।
ବାସ୍, ଏତିକି is equal to, ଏତିକି ଯଦି ଆମେ ଗୁଣନ କରିବା ତାହେଲେ କେତେ ପାଇବା? 2 କେ 2 ଗୁଣନ କରିବା, 2 ଗୁଣନ 2 ଆରୁ 1 ଦୁଣେ 2, ସମାନେ 2 ଦୁଣେ କେତେ ହେଇଗଲା?
4। 4।
4।
ହେଇଗଲା। କେତେ ହେଇଗଲା?
4।
4।
ତ 12 ର ଦ୍ୱନ୍ଦ୍ୱ କେତେ ବାହାରିଲା? 12 ର ଦ୍ୱନ୍ଦ୍ୱ
4।
4।
4।
ଠିକ ସେମିତି ଆହୁରି ଗୋଟେ ଦୁଇ ଅଙ୍କ ଆସିଲା ମନେକର, ଧର ଗୋଟେ କଥା, ଆହୁରି ମନେକର ସେମିତି ଆଉ ଗୋଟେ ଦ୍ୱନ୍ଦ୍ୱ ଆସିଲା, ମନେକର ଧରନ୍ତୁ ଆସିଲା 23। କେତେ ଆସିଲା?
23।
23।
23। 23 ର ଦ୍ୱନ୍ଦ୍ୱ ମଧ୍ୟ ଆମେ କଣ ପ୍ରଥମେ କଣ କରିବା? ତାର ଫର୍ମୁଲାଟା 2 ଗୁଣନ ଦଶକ ଅଙ୍କ, ଦଶକ ଘରେ କେତେ ଅଛି?
2। 2।
2 ଗୁଣନ ଏକକ ଅଙ୍କ, ଏକ ଘରେ କେତେ ଅଛି ଅନ୍ୱେଷା?
3।
3। ତାକୁ ଆମେ ଗୁଣନ କରିଦେବା। ତାକୁ ଗୁଣନ କଲା ପରେ ଦେଖ, ପ୍ରଥମେ ଆମେ କଣ କରିବା? ଦେଖ, ଏଇ ଯୋଉ 2 ଅଛି, ଏଇ 2କୁ 2 ଲେଖିଦେବା, ଗୁଣନ ଯୋଉଟା ବନ୍ଧନୀ ଦିଆହେଇଛି, ପ୍ରଥମେ ବନ୍ଧନୀର ଆମେ କାମ କରିବୁ କି ନାହିଁ?
ହଁ ଗୁରୁଜୀ।
ହଁ, ତ 2 ତିରି ହେଇଗଲା କେତେ?
6।
6।
6। ଆଉ 6 ଦୁଣେ ହେଇଗଲା କେତେ?
12।
12।
ତ 23 ର ଦ୍ୱନ୍ଦ୍ୱ ଆମେ କେତେ ପାଇଲେ ପିଲେ?
12।
12।
କ୍ଲିୟର? ଠିକ ସେମିତି ଆଉ ଗୋଟେ ମନେକର ଆମକୁ ମନେକର ଅଙ୍କ ଆସିଲା 32। କେତେ ଆସିଲା?
32।
ର ଦ୍ୱନ୍ଦ୍ୱ କେତେ କୁହାଗଲା? ତ 32 ର ଦ୍ୱନ୍ଦ୍ୱ ହେଲେ ପ୍ରଥମେ କେତେ ଗୁଣନ କରିବା ଏଇଠି?
2।
2 ଗୁଣନ କରିବା। 2 ଗୁଣନ ତାପରେ କେତେ ଗୁଣନ କେତେ କରିବା?
3 ଗୁଣନ
3।
3 ଗୁଣନ 2 ହେଲା। 2 କୁ 2 ଆଉ 3 ଦୁଣେ ହେଇଗଲା କେତେ ପିଲେ? 6।
6।
ଗୁଣ ମଧ୍ୟ ହେଇଗଲା କେତେ? 12।
12।
ପାଇଲୁ ଆମେ?
ହଁ ଗୁରୁଜୀ।
32 ର ଦ୍ୱନ୍ଦ୍ୱ ଆମେ ପାଇଲୁ।
ହଁ ଗୁରୁଜୀ। ହଁ ଗୁରୁଜୀ।
ଠିକ। ତ ଦୁଇ ଅଙ୍କ ଥିଲେ ଆମେ କେମିତି କରି ଦ୍ୱନ୍ଦ୍ୱ କଢାଯାଏସି ଜାଣିଲ?
ହଉ, ଏଟାକୁ ସ୍କ୍ରିନଶଟ ମାରିଦିଅ। ନାହିଁ, ସ୍କ୍ରିନଶଟ ମାରବା ଆବଶ୍ୟକ ନାହିଁ। ଏଟା ମୁଇଁ ସକାଳେ ୟୁଟ୍ୟୁବରେ ପୋଷ୍ଟ କରିଦେବି, ପବ୍ଲିଶ ନାଇଁ କରେ, ପୋଷ୍ଟ କରିଦେବି। ଯାହାକି ଲିଙ୍କ ସେୟାର କରିବ ସେମାନେ ଖାଲି ଦେଖିପାରିବେ, ବାକି ଲୋକ ଦେଖିପାରିବେ ନାହିଁ।
ନାହିଁ।
ହେଲା, ଠିକ ଅଛି। ନେକ୍ସଟ ଦେଖିବା ଆମେ। ଦୁଇ ଅଙ୍କ ଗଲା ପିଲେ, ଏବେ ତିନି ଅଙ୍କ। କେତେ ଅଙ୍କ?
ତିନି ଅଙ୍କ।
ହେଲା, ତିନି ଅଙ୍କର ଦ୍ୱନ୍ଦ୍ୱ ଯୋଗ ଦେଖିବା। ହେଲା, ଦ୍ୱନ୍ଦ୍ୱ ଯୋଗ ଲେଖିଦିଅ ଖାତାରେ। ଯଦି ଖାତାରେ ଲେଖୁନ ତାହେଲେ ବୁଝ ଫାଷ୍ଟ, ତାପରେ ମୁଁ ଲିଙ୍କ ପଠେଇଦେବି। ଏବେ ସାଙ୍ଗେ ସାଙ୍ଗେ ଅପଲୋଡ କରିଦେବି, ଅଧଘଣ୍ଟା ଭିତରେ ଲିଙ୍କ ପଠେଇଦେବି, ଆରାମସେ ଦେଖିନେବ। କ୍ଲିୟର? ଠିକ।
ହଁ ଗୁରୁଜୀ।
ହଁ ଗୁରୁଜୀ।
ତିନି ଅଙ୍କର ଦ୍ୱନ୍ଦ୍ୱ ଯୋଗ ଦେଖ ଥିଲେ, ତିନି ଅଙ୍କ ଥିଲେ କଣ କରିବ? ମନେକର 132 ର ଦ୍ୱନ୍ଦ୍ୱ ବାହାର କର ବେଲା କେତେର?
132।
132 ର ଦ୍ୱନ୍ଦ୍ୱ। ତ ତିନି ଅଙ୍କ ଥିଲେ ତାର ଫର୍ମୁଲାଟା କଣ ପିଲେ, ପ୍ରଥମେ ଲେଖିନିଅ। ତାର ଫର୍ମୁଲାଟା ହେଲା 2 ଗୁଣନ 2 ଗୁଣନ ଶତକ ଅଙ୍କ, ଶତକ ଅଙ୍କ ଗୁଣନ ଏକକ ଅଙ୍କ ଗୁଣନ ଏକକ ଅଙ୍କ ଯୋଗ ଦଶକ ଅଙ୍କର ବର୍ଗ, ଦଶକ ଅଙ୍କର ବର୍ଗ, ଦଶକ ଅଙ୍କର ବର୍ଗ ବା ସ୍କୋୟାର। ଲେଖିଲେ? ଫର୍ମୁଲାଟା ଲେଖିଲେ?
ହଁ ଗୁରୁଜୀ।
ଆଉ କିଏ ଗୋଟେ ଆଇଲେ
ହଁ ଗୁରୁଜୀ।
ଆଉ କିଏ ଗୋଟେ ଆଇଲେ? ଉତ୍ତମ ଦା ଆଇଲେ। ହଉ, ଲେଖିଲ? ଫର୍ମୁଲାଟା ଲେଖିଲ?
ହଁ ଗୁରୁଜୀ। ହଁ ଗୁରୁଜୀ।
ହଁ ଗୁରୁଜୀ।
ଠିକ ଅଛି। ତ ଆମେ 132 ର କଣ କାଢିବା ପିଲେ? ଦ୍ୱନ୍ଦ୍ୱ ଯୋଗ। ଦ୍ୱନ୍ଦ୍ୱ ଯୋଗ ତ?
ହଁ ଗୁରୁଜୀ।
ହଉ, ଦେଖ, ପ୍ରଥମେ ଫର୍ମୁଲା ହିସାବରେ ଯିବା। 132 ର ଦ୍ୱନ୍ଦ୍ୱ ଯୋଗ କାଢୁଛେ। ପ୍ରଥମେ ତାର ଫର୍ମୁଲା ହିସାବରେ ପ୍ରଥମେ କେତେ ଗୁଣନ କରିବା?
ଦୁଇ ଗୁଣନ।
ଦୁଇ ଗୁଣନ।
ଦୁଇ ଗୁଣନ, ଗୁଣନ କେ ଗୁଣନ ଦେଲି।
ହଁ ଗୁରୁଜୀ।
ଏବେ ବନ୍ଧନୀ ଅଛି, ବନ୍ଧନୀ ଦେଲି। ବନ୍ଧନୀ ପରେ କୋଉ ଅଙ୍କ ଲେଖା ହେଇଛି ଏଠି?
ଶତକ
ଶତକ ଅଙ୍କ।
ଶତକ ଅଙ୍କ କେତେ ଅଛି ପଟେଲ କହ? ଶତକ ଅଙ୍କ ଏକ।
ଏକ।
ଏକ ଲେଖିଲି। ଶତକ ଅଙ୍କ ଲେଖି ସାରିଲି। ଏକ ପରେ କୋଉ ଚିହ୍ନ ଅଛି ଏଠି?
ଗୁଣନ।
ଗୁଣନ।
ତ ଗୁଣନ ଦେଲି। ଗୁଣନ ପରେ କୋଉ ଅଙ୍କ ଲେଖା ହେଇଛି ଏଠି?
ଏକକ ଅଙ୍କ।
ଏକକ ଅଙ୍କ। ଏକକ ଅଙ୍କ କେତେ ଅଛି 132 ରେ?
ଦୁଇ।
ଦୁଇ।
ଦୁଇ। ଦୁଇ ଦେଇ ସାରିଲା ପରେ ବନ୍ଧନୀ କ୍ଲୋଜ କଲି।
ହଁ।
କ୍ଲୋଜ କଲା ପରେ ତାପରେ କଣ ଅଛି ଏଠି?
ଦଶକ ଅଙ୍କର ବର୍ଗ।
ଦଶକ ଅଙ୍କର ବର୍ଗ ଅଛି ନା ଏଠି କୋଉ ସିମ୍ବଲ ଅଛି ଏଠି?
ପ୍ଲସ।
ଯୋଗ। ଯୋଗ ଦଶକ ଅଙ୍କର ବର୍ଗ। 132 ରେ ଦଶକ ଅଙ୍କ କେତେ?
ତିନି।
ତିନି। ତିନିର ବର୍ଗ ମାନେ ତିନିର ସ୍କୋୟାର। କ୍ଲିୟର? ଆମେ ଏତିକି ବୁଝିପାରିଲେ?
ହଁ ଗୁରୁଜୀ।
ଏଇଟା ହେଲା ତାର ଫର୍ମୁଲା। ସେ ଫର୍ମୁଲା କେ ମୁଁ ଇନ ପୁଟ ଅପ୍ କଲି। ବୁଝିପାରିଲ ତ କେତେ ପୁଟ ଅପ୍ କଲି ଯେ?
ହଁ ଗୁରୁଜୀ।
ହଁ ଗୁରୁଜୀ।
ତାପରେ ଦେଖ, ତାପରେ ଦୁଇ ଗୁଣନ ଅଛି ତ ଦୁଇ ଗୁଣନ କରିଦେଲି।
ହଁ ଗୁରୁଜୀ।
ହଁ ଗୁରୁଜୀ।
ତାପରେ ଏକ ଗୁଣନ ଦୁଇ, ଏକ ଗୁଣନ ଦୁଇ କଲେ କେତେ ହବ ଅନ୍ୱେଷା?
ଦୁଇ।
ଦୁଇ। ସରିଲା। ତାପରେ ପ୍ଲସ ପାଲ ଭଉଣୀ କୁହ, ତିନି ର ବର୍ଗ କେତେ ହେବ?
ହଁ।
ନଅ।
ନଅ। ସରିଲା।
ହଁ ଗୁରୁଜୀ।
ତାପରେ ତାପରେ ଦୁଇ ଗୁଣନ ଦୁଇ କରିବି।
ହଁ ଗୁରୁଜୀ।
ଦୁଇ ଦୁଣେ କେତେ ହେଇଗଲା?
ଚାରି।
ଚାରି। ଯୋଗ କେତେ କରିବି ଏବେ?
ନଅ।
ନଅ।
ନଅ। ନଅ ଚାରିକୁ କେତେ ହେଇଗଲା?
13।
13।
13।
ତ 13 ହେଇଗଲା ଆମର ଆନ୍ସର। କାହାର? 132 ର ଦ୍ୱନ୍ଦ୍ୱ ଯୋଗ। 132 ର ଦ୍ୱନ୍ଦ୍ୱ ଯୋଗ କେତେ ଆସିଲା ପିଲେ?
ଦ୍ୱନ୍ଦ୍ୱ ଯୋଗ।
13 ଆସିଲା।
ହଁ ଗୁରୁଜୀ। ହଁ ଗୁରୁଜୀ।
ଠିକ ସେମିତି ଆଉ ଗୋଟେ ସଂଖ୍ୟା ଆମେ ନେବା। ଆଉ ତିନି ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା କୁହ, ଯେକୌଣସି ଗୋଟେ ସଂଖ୍ୟା।
321।
ହଉ, 321 କୁ ଆମେ ବର୍ତ୍ତମାନ ଏତିକିର କଣ କାଢିବା ପିଲେ? ଦ୍ୱନ୍ଦ୍ୱ ଯୋଗ କାଢିବା।
ଦ୍ୱନ୍ଦ୍ୱ ଯୋଗ।
ହେଲା, ଦ୍ୱନ୍ଦ୍ୱ ଯୋଗ।
ଅନ୍ୱେଷା, ଏହାର ଫର୍ମୁଲା କଣ? ଦ୍ୱନ୍ଦ୍ୱ ଯୋଗର ଫର୍ମୁଲା ତିନି ଅଙ୍କ ଥିଲେ?
ଦୁଇ ଗୁଣନ ଶତକ ଅଙ୍କ ଗୁଣନ ଏକକ ଅଙ୍କ ଯୋଗ ଦଶକ ଅଙ୍କ ବର୍ଗ।
ବର୍ଗ। ତ ପଟେଲ କହ ତମେ, 321ରେ ଦ୍ୱନ୍ଦ୍ୱ ଯୋଗରେ ପ୍ରଥମେ ମୁଁ କଣ କରିବି?
ଦୁଇ ଗୁଣନ।
ଦୁଇ ଗୁଣନ। ତାପରେ ପାଲ ଭଉଣୀ, କେତେ କରିବି? ପାଲ ଭଉଣୀ।
ହଁ ଗୁରୁଜୀ।
କେତେ କରିବି? ଦୁଇ ଗୁଣନ ପରେ କେତେ?
ତିନି ଗୁଣନ ଏକ।
ତିନି ଗୁଣନ ଏକ। କାହିଁକି ତିନି ଗୁଣନ ଏକ କଲି?
ଏକ।
ତିନି ଗୁଣନ ଦୁଇ କାହିଁକି ନେଇ କଲି?
ତା ଫର୍ମୁଲା ଦୁଇ ଗୁଣନ ଶତକ ଅଙ୍କ ଗୁଣନ ଏକକ ଅଙ୍କ ଯୋଗ ଦଶକ ଅଙ୍କର ବର୍ଗ।
ତ ଏଇ ତିନି ଗୁଣନ ଦୁଇ କାଁ କାଜେ କରାଗଲା ନା, ତିନି ଗୁଣନ ଦୁଇ କରାଯିବାର ଉଦ୍ଦେଶ୍ୟ ହେଲା ଶତକ ଅଙ୍କ ଗୁଣନ
ଏକକ ଅଙ୍କ।
କ୍ଲିୟର?
ହଁ।
ହଉ, ତାପରେ ପଟେଲ, ଏଠି କଣ କରିବି? କୋଉ ସିମ୍ବଲ ଦେବି?
ପ୍ଲସ୍।
ପ୍ଲସ୍। ତାପରେ ଦାସ ଭଉଣୀ କୁହ, ତାପରେ କଣ କରିବି?
ଦଶକ ଅଙ୍କର ବର୍ଗ।
ତ ଦଶକ ଅଙ୍କର ବର୍ଗ କେତେ ଅଛି ଏଠି ଦଶକ?
ଦୁଇ, ଦୁଇର ବର୍ଗ ଚାରି।
ଦୁଇର ବର୍ଗ, ଭେରି ଗୁଡ। ତାପରେ ଆମେ ଏବେ କଣ କରିବା? ଆନ୍ସର କାଢିବା। ଦୁଇ ଗୁଣନ ତିନି ଏକ ତିନି ଯୋଗ ଦୁଇର ବର୍ଗ ହେଇଗଲା କେତେ?
ହଁ। ଚାରି।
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 ତାପରେ ଆସିଲା ଦୁଇ ଗୁଣନ ତିନି ସମାନ କେତେ? ଛଅ।
ଛଅ।
କ୍ଲିୟର?
ହଁ ଗୁରୁଜୀ।
ହଉ, ଆମେ ଏକ ଅଙ୍କର ଜାଣିଲେ, ଦୁଇ ଅଙ୍କର ଜାଣିଲେ, ତିନି ଅଙ୍କର ଜାଣିଲେ। ଆଉ ଗୋଟେ ଏବେ ଜାଣିବା ଆମେ କେତେ ଅଙ୍କ? କେତେ ଅଙ୍କ?
ଚାରି ଅଙ୍କ।
ଚାରି ଅଙ୍କ।
ଚାରି ଅଙ୍କ।
ଚାରି।
ଚାରି।
ଚାରି ଅଙ୍କ।
ଚାରି ଅଙ୍କ ଗୋଟେ ଜାଣିଥିଲେ ତାପଛେ ଆମେ ଆଗକୁ ବଢିବା, ହେଲା? ହଉ, ଶିଖିଦବା କେଁ?
ହଁ ଗୁରୁଜୀ।
ହଉ।
ହଁ ଗୁରୁଜୀ।
ତ ଏହାର ଫର୍ମୁଲାଟା ପ୍ରଥମେ ଲେଖିନିଅ।
ଏହାର ଫର୍ମୁଲାଟା ହେଲା 2 ଇଣ୍ଟୁ ହଜାର ଅଙ୍କ, 2 ଇଣ୍ଟୁ ହଜାର ଅଙ୍କ, ହଜାର ଅଙ୍କ, ହଜାର ଅଙ୍କ ମାନେ ହଜାର ଘରର ଅଙ୍କ ହେଲା, ଗୁଣନ ଏକକ ଘରର ଅଙ୍କ। ହେଲା, ଯୋଗ 2 ଗୁଣନ ଶତକ ଘରର ଅଙ୍କ ଯୋଗ ଦଶକ ଘରର ଅଙ୍କ, ଶତକ ଗୁଣନ ଦଶକ। କ୍ଲିୟର? ଚାରି ଅଙ୍କ ଦେଲା ଆମର ଏଠି ଏକକ, ଆଉ ଗୋଟେ ଆସିଲା ଦଶକ, ଆଉ ଗୋଟେ ଆସିଲା ଶତକ, ଆଉ ଗୋଟେ ଆସିଲା ହଜାର। ମନେକର ଚାରିଟା ଯଦି ଅଙ୍କ ଅଛି, ତାହେଲେ ଆମେ କ'ଣ କରିବା? ହଜାର ଘରର ଅଙ୍କ ଆଉ ଏକକ ଘରର ଅଙ୍କକେ ଗୁଣନ କରିବା। ଗୁଣନ କରିବା କେତେ ସହିତ? ଦୁଇ ସହିତ ଗୁଣନ କରିବା, ହେଲା? ଠିକ ସେମିତି ଶତକ ଘରର ଆର ଦଶକ ଘରର ଅଙ୍କକେ ମଧ୍ୟ ଆମେ ଦୁଇ ସହିତ ଗୁଣନ କରିବା, ତାର ଫର୍ମୁଲା। ଆଉ ମଝିରେ କ'ଣ ଆସିବ? ମଝିରେ ଆମର ଯୋଗ ଆସିବ। ସେଟା ହେଲା ଫର୍ମୁଲା। ଏଇଟା ଫର୍ମୁଲା ଲେଖିଲେ?
ହଁ ଗୁରୁଜୀ।
ଠିକ ଅଛି। ଆମେ ଗୋଟେ ସଂଖ୍ୟା ନେବା। ସଂଖ୍ୟାଟା ଆମର ଆସିଲା ମନେକର 1234, 1 2 3
3 4।
ଅନ୍ୱେଷା କୁହ, ପ୍ରଥମେ ମୁଁ କ'ଣ କରିବି ଏଠି?
ହଜାର ଅଙ୍କ ଗୁଣନ ଏକକ ଅଙ୍କ।
ଓହୋ, ଆରୁ ଉପରେ ଗୋଟେ ଯେନ୍ 2 ଲାଖ, ସେ ଦୁଇ କେବେ ଭୋଜି ଖେଇ ଯାଇଥା ବଲମୁନି କାଏଁ?
ନାଇଁ।
ହଁ।
ଦୁଇ ଗୁଣନ ହଜାର ଅଙ୍କ ଗୁଣନ ଏକକ ଅଙ୍କ।
ହଜାର ଅଙ୍କ କେତେ?
ଏକ।
ଏକ। ଏକକ ଅଙ୍କ କେତେ?
ଦୁଇ।
ବୁଆ, ଏକକ ଅଙ୍କ ଦୁଇ।
ଚାରି। ଚାରି ଗୁରୁଜୀ, ଚାରି।
ସୋରେ ସୋରେ ପଢୁଛ ନା କେଁ?
ଗୁରୁଜୀ, ଉପରଟା ଦେଖୁଥିଲି।
ହଁ, ତାପରେ ଏଠି କେତେ କରିବି? ଇଣ୍ଟୁ ଦେବି ନା ପ୍ଲସ୍ କରିବି ନା ମାଇନସ୍ କରିବି ନା କଣ କରିବି ଏଠି?
ପ୍ଲସ୍।
ପ୍ଲସ୍, ହଁ। ପଟେଲ ଭଉଣୀ କୁହ, ତାପରେ କଣ କରିବି?
ଦୁଇ ଗୁଣନ ଶତକ।
ହଁ, ଦୁଇ। ହଁ, ଶତକ ଘରର ଅଙ୍କ କେତେ ଅଛି କହିବା?
ଦୁଇ।
ଦୁଇ। ହଁ, ଗୁଣନ କେତେ?
ଦଶକ।
ଦଶକ ଅଙ୍କ ତିନି। କ୍ଲିୟର?
ତାପରେ 2 ଇଣ୍ଟୁ 4 1 4 କରିବି।
ହଁ ଗୁରୁଜୀ।
ତାପରେ ଯୋଗ ଅଛି, ଯୋଗ ଦେବି। ତାପରେ ପୁଣି 2 ଇଣ୍ଟୁ 2 3 6 କରିବି।
ହଁ।
6 କଲା ପରେ ଏବେ କଣ କରିବି? 2 ଗୁଣନ 4 କରିବି। 2 4 ହେଲା କେତେ?
8।
8। 8 ଯୋଗ 2 କରିବି ନାହିଁ। 8 ଯୋଗ 2 କରିବି କି?
ନାଇଁ।
ନାଇଁ। ଏ ଜାଗାରେ ଏ ଜାଗାରେ କାଣା ଲାଗବା ପିଲେ?
ନାଇଁ।
ଏ ଜାଗାରେ ହେଲା ବଦମାସ ନିୟମ ଲାଗବା। କି ନିୟମ?
ବଦମାସ ନିୟମ।
ନିୟମ।
ବଦମାସ ପିଲେ ବୁଝିପାରୁଛ ତ? ବ ର ହ ଗୁ ମି ଫେ। ବୁଝିପାରୁଛ ତ?
ହଁ।
ବନେ ବନ୍ଧନୀ, ର ନେ କଣ ଗୁଣନ, ହରେ ହରଣ, ଗୁଣେ ମଧ୍ୟ ଗୁଣନ, ମନେ ମିଶାଣ, ଫେ ନେ
ଫେଡ଼ାଣ।
ହେଲା। ଡି ନେ ହେଲା କଣ ମତେ କହିବେ, ଓ ରେ କଣ କହିବେ, ଡି ରେ କଣ କହିବେ, ଏମ ରେ କଣ କହିବେ, ଏ ରେ କଣ କହିବେ, ଏସ୍ ରେ କଣ ମତେ କାଲି ଜଣେଇବେ। ହେଲା ତ? ଗୁଣନ ତ ପରେ ଲାଗିବ। ଏଇ ଗୁଣନ ତ ସରିଗଲା। ତାପରେ ଯୋଗ କରିବା। ତାପରେ 2 ଶକ ହେଇଗଲା କେତେ ପିଲେ?
16।
12।
ବୁଆ, 2 16 ନେ।
12।
ନାଇଁ ସେ 12।
12। 8 ଯୋଗ 12 କରିଦେଲେ କେତେ ପାଇଲେ ଆମେ?
20।
20।
20।
ତ ଏଇ ଯୋଉ 20ଟା ପାଇଲେ, ଏଇଟା ହେଲା କାହାର ଇଏ ପିଲେ? ହଉ, ଠିକ ଅଛି। ବର୍ତ୍ତମାନ ମୁଁ ତମକୁ ପ୍ରଶ୍ନ ଦେଲି, ତିନିଟା ପ୍ରଶ୍ନ ଦେବି, ମତେ ଜଣେଇବେ ସାଙ୍ଗେ ସାଙ୍ଗେ, ହେଲା? ନିଜ ନିଜ ଖାତାରେ କାଢିବେ ଆଉ ମତେ କହିବେ।
ହଁ ଗୁରୁଜୀ।
ବର୍ତ୍ତମାନ ତମ ସମସ୍ତଙ୍କୁ ଗୋଟେ ପ୍ରଶ୍ନ ଦେଲି, ଇଜି ପ୍ରଶ୍ନଟେ ହେଲା। 21, 21ର ଦ୍ୱନ୍ଦ୍ୱ ଯୋଗ ବିଧିରେ ବର୍ଗ ନିର୍ଣ୍ଣୟ, ସରି, ଖାଲି ଦ୍ୱନ୍ଦ୍ୱ ଯୋଗ ବାହାର କରିବା ଆଗ। 21 ପରେ ଆସିବି 100 ନାଇଁ, 100 ନାଇଁ, 100 ନାଇଁ, 200 କରସି। 231, 231 ପରେ 3213, ଏତିକିର ଦ୍ୱନ୍ଦ୍ୱ ଯୋଗ କେତେ କେତେ ହେବ? ସମୟ ଦେଲି 5 ମିନିଟ। 5 ମିନିଟ ଭିତରେ କାଢିବେ ସମସ୍ତେ। ଲାଗି ପଡ଼, 5 ମିନିଟ ସମସ୍ତେ ଲାଗି ପଡ଼। ବାନର ସେନା, ବାନର ସେନା, ଲାଗି ପଡ଼ ଶୀଘ୍ର। ତମେ ବି କରୁଥିବ। 21ର କେତେ ଆସିଲା?
4।
21ର ଆସିଲା, 21ର 4, ଭେରି ଗୁଡ। 231ର?
6।
ଆଉ ଚାରି ଅଙ୍କର ଏଟା 3213ର?
6।
ହର୍ଷିତା, ତମର କେତେ ଆସିଲା 21ର?
ଗୁରୁଜୀ, 4।
4। 231ର?
13।
13, 13 ନିସେ 13। 3213ର?
22।
22। କେତେ ସମାନ ହଉଛି ତ ସବକଟା? ପାଲ, ତମର କେତେ ଆସିଲା 21ର?
ନାଇଁ। 4।
4। 231ର?
13।
13। 3213ର?
24।
କେତେ? 24 ବାହାରିଗଲା ନା? ହଁ, ପାଲ ସରିଲା। ତାପରେ ଆସିଲା ପଟେଲ ଭଉଣୀ, ତମର?
ଫାର୍ଷ୍ଟ ର 4, ସେକେଣ୍ଡ ର 43 ଆରୁ ଥାର୍ଡ ର
43। ଥାର୍ଡ ର କେତେ?
22।
22। ହଉ, ଏବେ ଆମେ କାଢିବା ସବକଟା। 21 ତ ସବକଟା ଠିକ ଥିବା ପରେ ଲାଗୁଛେ। 2 ଇଣ୍ଟୁ 2 ଇଣ୍ଟୁ 1 ହେଲା ତ?
ହଁ ଗୁରୁଜୀ।
2 ଇଣ୍ଟୁ 2 1 2 ସମାନ 4।
ହଁ ଗୁରୁଜୀ।
ସବକର ପାସ୍। 21ର ସବକର ପାସ୍ କଲ, ହେଲା?
ହଁ ଗୁରୁଜୀ।
ହଉ, 231ରେ ଦେଖୁଁ କେ କେ ପାସ୍, କେ କେ ଫେଲ୍। 231ରେ ଆମେ ପ୍ରଥମେ କରିବା 2 ଇଣ୍ଟୁ ଶତକ ଘରର ଅଙ୍କ ଗୁଣନ ଏକକ ଘରର ଅଙ୍କ। ତ ଶତକ ଘରର ଅଙ୍କ ହେଲା 2 ଗୁଣନ ଏକକ ଘରର ଅଙ୍କ ହେଲା 1, ଯୋଗ ଦଶକ ଘରର ବର୍ଗ, ଦଶକ ଅଙ୍କର ବର୍ଗ।
ହଁ ଗୁରୁଜୀ।
ଏତିକି is equal to 2 into 2 1 2 ଯୋଗ 3ର ବର୍ଗ ହେଇଯିବ 9। ତାପରେ ଆସିଲା 2 ଦୁଣେ 4 ଯୋଗ 9 is equal to ଆମେ ପାଇଲେ 13। 13 କାର କାରଟା ଆଇଛେ ପିଲେ?
ଗୁରୁଜୀ, ମୋରଟା ବାହାରିଛେ।
ହଁ, ପାଲର ବି 13 ବାହାରିଛେ। ପଟେଲ, ତମର କେନ ଭୁଲ ହେଲା?
ମୋର ସେ ଦଶକ ଘରର ବର୍ଗ ନି ବାହାର କରିଥାଇ।
କେଣ ସେ ବାହାର କଲ?
ଖାଲି ଏନ୍ତା ଲେଖି ଦେଇଥିଲି।
ହଁ, ଭୁଲ ହେବା। ଆଉ ଅନ୍ୱେଷା, ତମର?
ଗୁରୁଜୀ, ଦୁଇ ଅଙ୍କର ସୂତ୍ର ହିସାବରେ ସବୁ କରିଦେଇଛେ।
କାଁ କାଜେ ଦୁଇ ଅଙ୍କର ସୂତ୍ର ହିସାବରେ ତମେ ସବୁ କଲ ନା? ଛାଡ଼, ଦେଖ ଏଇଟା। ତାପରେ ତିନି ଚାରି ଅଙ୍କର କରିବା ଆମେ। ଚାରି ଅଙ୍କର ଫର୍ମୁଲା ହେଲା ଦୁଇ ଗୁଣନ ହଜାର ଘରର ଅଙ୍କ। ହଜାର ଘର ଅଙ୍କ କେତେ ଅଛି ପିଲେ ଏଠି?
3।
3।
3।
ଗୁଣନ ଏକକ ଘରର ଅଙ୍କ। ଏକକ ଘର କେତେ ଅଛି?
3।
3।
3।
3।
ଏକକ ଘର ମଧ୍ୟ 3। ଫର୍ମୁଲାଟା ହେଲା ଇମ୍ପୋର୍ଟାଣ୍ଟ। ପ୍ଲସ୍ ତାପରେ ପୁଣି ଦୁଇ ଗୁଣନ ଦଶକ ଆମର ଶତକ ଘରର ଅଙ୍କ। ଶତକ ଘରର ଅଙ୍କ କେତେ ଅଛି ଏଠି?
2।
2।
2 ଗୁଣନ ଦଶକ ଘରର ଅଙ୍କ। ଦଶକ ଘରର ଅଙ୍କ କେତେ ଅଛି?
1।
1। କ୍ଲିୟର? ତାପରେ 2 କୁ 2 ଇଣ୍ଟୁ 3 3 ହେଲା କେତେ? 9। ପ୍ଲସ୍ 2 କୁ 2 ଇଣ୍ଟୁ 2 1 ହେଲା କେତେ?
2।
2।
2।
ତାପରେ 9 ଦୁଣେ ଆସିଲା 18 ଆଉ 2 ଦୁଣେ ଆସିଲା 4। 18 ଆଉ 4 ହେଇଗଲା 22। 22 କାର କାର ବାହାରିଛେ ଦେଖିନିଅ ଚାର୍ଟରେ। ହର୍ଷିତାର ବାହାରିଛେ 22 ଆଉ ପଟେଲର ବାହାରିଛେ 22।
ଗୁରୁଜୀ, ବାହାରିଛି।
ପାଲ, ତମର କେନ ଭୁଲ ହେଲା?
ଗୁରୁଜୀ, ମୁଁ 2 ଗୁଣନ 2 କରବାଟା 3 କରିଦେଇଛି।
ହଁ, ବେଲେ ପାଲ ପାଇଲ 15 ମାର୍କ। ପାଲ ସେ ବୋଲଛେ, ହର୍ଷିତା ପାଇଲ 15 ମାର୍କ, ପଟେଲ ପାଇଲ 10 ମାର୍କ। ତାର ପଛେ ଇ ପଟେଲ କି ପାଲ ପାଇଲ 10 ମାର୍କ, ପଟେଲ ବି ପାଇଲ 10 ମାର୍କ, ଅନ୍ୱେଷା ପାଇଲ 5 ମାର୍କ। ହେଲା? ତମର ସାମ୍ନାରେ ଭ୍ୟାଲୁଏସନ ହେଇଗଲା ତ?
ହଁ ଗୁରୁଜୀ।
ହଁ ଗୁରୁଜୀ।
ତ ଆମେ କଣ ଭୁଲ କଲୁ ପିଲେ? ଆମେ ହେଲା ସୂତ୍ର ଭୁଲ କଲୁ। କଣ?
ସୂତ୍ର।
ସୂତ୍ର। ସୂତ୍ର ଯଦି ଆମେ ଠିକ କରିବା, ତାହେଲେ ଆମେ ଏଇଟା ମଧ୍ୟ ଠିକ କରିପାରିବା। କ୍ଲିୟର? ପ୍ରଶ୍ନ ଦିଆଗଲା ହେଲା, ଲେଖ। 12, 12ର ଦ୍ୱନ୍ଦ୍ୱ ବିଧିରେ ନିର୍ଣ୍ଣୟ କରିବେ। 214। 3132 କାଢ଼ିବେ ଟିକେ ଦେଖିବା।
ଗୁରୁଜୀ, ସରିଲା।
ଭେରି ଗୁଡ। ରିଚେକ୍ କରୁଥିଅ, ଯାହା ସରିଲା ରିଚେକ୍ କରୁଥିଅ। ଆଜି ବର୍ଗ ପାଠ କ୍ଲିୟର ହେବା ପିଲେ?
ହଁ ଗୁରୁଜୀ।
ଆଜି ବର୍ଗ ପାଠ କ୍ଲିୟର ହେଲେ କାଲି ଅନୁଶୀଳନୀ କରିବେ ସବେ ଘରେ। ଫେର ମୁଇଁ ପରଦିନ ତାକୁ ରିପିଟ୍ କରିଦେବି। ତାପରେ କିଛି ଅତିରିକ୍ତ ପ୍ରଶ୍ନ ମଧ୍ୟ ଆରମ୍ଭ କରିବା। ତାପରେ ମାନସାଙ୍କ ଉପରେ ଯିବା। ମାନସାଙ୍କ ଗୋଟେ ପାଠ ସରିଲେ ବଳଗଣିତ ଯିବା। ବଳଗଣିତ ଗୋଟେ ପାଠ ସରିଲେ ରବିବାର ଆଉ ସୋମବାର, ସରି, ଶନିବାର ଆଉ ରବିବାର ଆମେ ବିଜ୍ଞାନ ଦେଖିବା ଦିନ ବେଲା। ହେଲା? ହଉ, ହର୍ଷିତା କହ। ନାଇଁ, ହର୍ଷିତା ନାଇଁ, ଅନ୍ୱେଷା କହ ପହେଲା। 12 କହ।
12ର 4।
ତାପରେ 214ର?
17।
17। ଆଉ 3132ର?
42।
42। ପଟେଲ କହ, ପଟେଲ।
ଫାର୍ଷ୍ଟ ର 4, ସେକେଣ୍ଡ ର 17, ଥାର୍ଡ ର 18।
ବାह। ହଁ, ପାଲ।
ହଁ ଗୁରୁଜୀ, ଫାର୍ଷ୍ଟ ର 4, ସେକେଣ୍ଡ ର 17, ଥାର୍ଡ ର 18।
ଥାର୍ଡ ର 18। ହର୍ଷିତା।
ଗୁରୁଜୀ, ସେମ୍ ନା?
4, 17, 18।
17।
42 ଗୋଟେ। ହଉ, ଚେକ୍ କରିବା। 12ର ଦୁଇ ଅଙ୍କ ତ ଏଇଟା?
ହଁ ଗୁରୁଜୀ।
ହଁ।
ସୁତିଶ୍ରିୟା, ଦୁଇ ଅଙ୍କର ଫର୍ମୁଲାଟା କାଣା କହିବା?
ଦୁଇ ଗୁଣନ ଦଶ।
ଦୁଇ ଗୁଣନ
ଦଶକ ସ୍ଥାନର ଅଙ୍କ।
ଗୁଣନ ଏକକ ଅଙ୍କ, ଏତିକି ତ? 2 Into 1 into 2 is equal to 2 into 2 equal to 4.
ହଁ ଗୁରୁଜୀ।
4 ଆସିଲା? 4 ଆସିଲା ତ?
ହଁ
ହଁ ଗୁରୁଜୀ।
ହଉ, ବୋଧେ ସବୁ ଗୋଟେ ଗୋଟେ ମାର୍କ ପାଇଲ। ହଉ, ଏବେ 214 କୁ ଆସିବା। 214 ର କେତେ ଅଙ୍କ ଏଇଟା?
ତିନି ଅଙ୍କ।
ତିନି ଅଙ୍କର ଫର୍ମୁଲା କାଣା? ଅନ୍ୱେଷା, ଅନ୍ୱେଷା ନାହିଁ, ଇଏ ହର୍ଷିତା କହ, ତିନି ଅଙ୍କର ଫର୍ମୁଲାଟା କଣ?
ଦୁଇ ଗୁଣନ ଶତକ ଅଙ୍କ ଗୁଣନ ଏକକ ଅଙ୍କ ଯୋଗ ଦଶକ ଅଙ୍କର ବର୍ଗ।
ଦଶକର
ବର୍ଗ।
ବର୍ଗ, ଭେରି ଗୁଡ। ବାହାର କରିବା। 2 into 2 into 4 plus 1 ର square is equal to 2 into, sorry, 8 into 1, 16। ଓଟା ପ୍ଲସ୍ ନି କେଁ? 16 plus 1 equal to 17. Very good. ସମସ୍ତଙ୍କ 17 ଅଛି?
ହଁ ଗୁରୁଜୀ।
ହଉ, ପୁଣି 1 1 ଆଟାଚ କରିନେବା ଆମେ।
ହଁ।
ତାପରେ ଆସିଲା ଚାରି ଅଙ୍କ। ଚାରି ଅଙ୍କର ଫର୍ମୁଲାଟା କଣ, ଅନ୍ୱେଷା କହିବା?
ଦୁଇ ଗୁଣନ
ହଁ, ତାର ଫର୍ମୁଲାଟା ହେଲା ଦୁଇ ଗୁଣନ
ହଜାର ଅଙ୍କ ଗୁଣନ ଏକକ ଘରର ଅଙ୍କ ଯୋଗ ଦୁଇ ଇଣ୍ଟୁ ଶତକ ଅଙ୍କ ଗୁଣନ ଦଶକ ଅଙ୍କ।
ଶତକ ଇଣ୍ଟୁ ଦଶକ, ଭେରି ଗୁଡ। ତ ତାପରେ କାଣା କରିଛ କହ ମତେ। ଦୁଇ ଗୁଣନ କେତେ କଲ?
ହଜାର ଅଙ୍କ।
ହଁ, ହଜାର ଅଙ୍କ କେତେ ଅଛି?
ତିନି।
ହଁ, ତିନି।
ତିନି।
ଅନ୍ୱେଷା, ତମେ କହ, ଓନ୍ଲି ଫର ଅନ୍ୱେଷା, ଆଉ ବାକି ସବୁ ଦେଖିବ। 3 ଇଣ୍ଟୁ କେତେ କରିଛ? ଖାତା ଦେଖିକି କୁହ, 3 ଇଣ୍ଟୁ କେତେ?
3 into 2।
3 into 2, very ହଁ, ତାପରେ କାଣା କରିଛ କହ।
2।
ଖାତାରେ ଯେନ୍ତା ଲେଖା ହେଇଛି ହେନ୍ତା କହ ଫଟାଫଟ।
ପ୍ଲସ୍ 2 ଇଣ୍ଟୁ 1 into 3।
1 into 3 3। ହଁ, ତାପରେ କାଣା କରିଛ କହ।
2 into 6 plus 2 into 3
ତାପରେ କାଣା କରିଛ କହ।
Is equal to 42.
ବାह, is equal to 42 ବାହାରିଲା। Is equal to 42 କେନ୍ତା କରି ବାହାରିଲା? 2 ଆର 6 କେ ଆଗ ଗୁଣନ କରବ କେ?
ହଁ।
ହଁ, 6 ଦୁଣେ କେତେ ଖେଲା?
12।
12। ତାପରେ କେନ୍ତା କଲ? 12 ଦୁଣେ 24 କରିଦେଲ?
ନାଇଁ।
ଓହୋ ପଣ୍ଡିତ, ଏମିତି କରିଛ, ବୁଝିଗଲି ମୁଇଁ ଏବେ। 2 into 6 plus 2 into 3 କେ ତମେ କାଇଁ କରିଛ? 2 ସକ 12 କଲ, 12 ଯୋଗ 2 ସମାନେ 14 କଲ, 14 ଗୁଣନ 3 ସମାନେ 14 30 42 କଲ, ବାହାରିଲା ଆନ୍ସର। ହଁ ପଣ୍ଡିତ, ଆରେ ବାରମ୍ବାର ମୁଇଁ କହିଲି ବଦମାସ, BODMAS, ବଦମାସ। ବରହ ଗୁମି ଫେର ଫର୍ମୁଲାଟା ବାହାର କରିବେ। ଆଗ 6 ଦୁଣେ 12, 6 ଦୁଣେ ତ 12 କଲ, ଯୋଗ ଏକ ଯୋଗ ଦେଲ, ତାପରେ 2 3 6 କଲ, 12 ଆର 6 କେତେ ହେଲା? 18। ବରହ ଗୁମିଫେ ନା, ଆଗ ଗୁଣନ ଦେଖି ନେବ। 2 ଗୁଣନ 6 12 ହେଲା। ଆର ଗୁଣନ କେଟା କରାହେଇଛେ? 2 ଗୁଣନ 3 ଅଛେ, 2 3 6, ତାପରେ ଯୋଗ। ବୁଝିପାରିଲ?
ହଁ ଗୁରୁଜୀ।
ତମେ ସବୁ ବୁଝିପାରିଲ?
ହଁ ଗୁରୁଜୀ।
12ର ବର୍ଗ ନିର୍ଣ୍ଣୟ କର କହିଲା, ହେଲା। ଆମେ ତ ଜାଣିଛୁ 12ର ବର୍ଗ ହେଲା 144। କ୍ଲିୟର?
ହଁ ଗୁରୁଜୀ।
ତ ଆମେ କୋଉ ବିଧିଟା ନିର୍ଣ୍ଣୟ କରିବାର ଅଛି?
ଦ୍ୱନ୍ଦ୍ୱ।
ଯୋଗ।
ବିଧିରେ କରିବାର ଅଛି। ତ ଦେଖ, ଦ୍ୱନ୍ଦ୍ୱ ବିଧିରେ ଆମେ ଯେତେବେଳେ 12ର ବର୍ଗ ନିର୍ଣ୍ଣୟ କରୁଛେ, ସବୁବେଳେ ଧ୍ୟାନ ଦେବା, ହେଲା। ଟିକେ ରିଲାକ୍ସ ହେଇଯାଅ, ଟିକେ ରିଲାକ୍ସ ହେଇଯାଅ। 12ରେ କେତେ ଅଙ୍କ ଅଛି ପ୍ରଥମେ ଆମେ ଦେଖିଦେବା। 12ରେ କେତେ ଅଙ୍କ ଅଛି?
ଦୁଇ ଅଙ୍କ।
ଦୁଇ ଅଙ୍କ।
ଦୁଇ ଅଙ୍କରେ ଆମେ କଣ କରିବା? ପ୍ରଥମେ କେତେ ଅଛି? ଦୁଇ।
ଏକ।
ଦୁଇ।
ଦୁଇ। ଦୁଇ ପରେ ଏକ ଅଛି।
ହଁ।
ଆମେ କଣ କରିବା? ପ୍ରଥମେ ଦୁଇ କାଢିବା, ଦୁଇ ପରେ ଏକ ଆରୁ ଦୁଇର କାଢିବା। ଏକ ଆରୁ ଦୁଇ ମାନେ କେତେ? 12ର। ବୁଝିପାରିଲ?
ହଁ ଗୁରୁଜୀ।
ତାପରେ କେତେର କାଢିବା?
ହଁ ଗୁରୁଜୀ।
ତାପରେ ପୁଣି ଏକର କାଢିବା। ବୁଝିପାରିଲ?
ହଁ ଗୁରୁଜୀ।
ହଁ ଗୁରୁଜୀ।
ତ ପ୍ରଥମେ ଦୁଇର କାଢିବା। ଦୁଇର ଦ୍ୱନ୍ଦ୍ୱ ଯୋଗ କେତେ ହେବ ଆରାମ ଜାଣିବା। ଦୁଇର ଦ୍ୱନ୍ଦ୍ୱ ଯୋଗ ହେଲା କେତେ?
ଚାରି।
ଚାରି।
ଦୁଇ ଗୁଣନ ଦୁଇ ସମାନ ଚାରି। ଆଉ 12ର ଦ୍ୱନ୍ଦ୍ୱ ଯୋଗ କେତେ ହେବା? ଦୁଇ ଗୁଣନ କେତେ ଅଙ୍କ ଅଛି? ଦୁଇ ଅଙ୍କ ତ?
ହଁ।
ହଁ, ତ ଦୁଇ ଅଙ୍କର ଫର୍ମୁଲା ହେଲା ଦଶକ ଘରର ଅଙ୍କ ଯୋଗ ଏକକ ଘରର ଅଙ୍କ।
ଏକକ।
2।
Is equal to ଆମେ ପାଇଲେ 2 into 2 equal to ମଧ୍ୟ କେତେ ପାଇଲେ? 4।
4।
ଆଉ 1 ର ବର୍ଗ ହେଇଯିବା କେତେ? 1।
1।
କ୍ଲିୟର ପାଇଲେ?
ହଁ ଗୁରୁଜୀ।
ହଉ, ପହେଲା ଯେନ୍ଟା ଦେଖିଥିବ, ପହେଲା ଏଇଟା ହେଲା ଏକକ ଘର। କୋଉ ଘର?
ଏକକ ଘର।
ଏଟା ହେଲା
ଦଶକ।
ଦଶକ ଘର।
ଲାଷ୍ଟ ଯେନ୍ଟା ବାହାର କରବ ସେଟା ହେଲା
ଶତକ।
ଶତକ ଘର। ତ ପ୍ରଥମେ ଶତକ ଲେଖିମୁ। ଶତକ ଘରେ କେତେ ଅଛି? 1।
ହଁ।
ଦଶକ ଘରେ କେତେ ଅଛି? 4।
ହଁ।
ଏକକ ଘରେ କେତେ ଅଛି? 4।
4।
ତ 12 ର ବର୍ଗ ଆମେ ଦ୍ୱନ୍ଦ୍ୱ ଯୋଗ ବିଧିରେ ପାଇଲେ 144। କ୍ଲିୟର? କ୍ଲିୟର ପିଲେ?
ହଁ।
ହଁ ଗୁରୁଜୀ।
ଆଉ ଗୋଟେ ଦେଖିବା ଏବେ। ଆଉ ଗୋଟେ ସଂଖ୍ୟା ନେବା, କେତେ ନେବା ପିଲେ? 32। କେତେ?
32।
ଦେଖ, ଇମ୍ପୋର୍ଟାଣ୍ଟ ଦେଖ, ଧ୍ୟାନ ସେ ଦେଖ, ଆବସେଣ୍ଟ ମାଇଣ୍ଡ नहीं ହୁଅ। ଘରେ ମା ଝୋଟି କଲେ କି ନାଇଁ କଲା ସେଟା ଆମେ ଜାନବାର ନାଇଁ ନା। ଆମକୁ ଫୋକସ କରିବାର ଅଛି ମୋବାଇଲ କେ, ଫୋକସ କରିବାର ଅଛି ମୁଇଁ କାଣା ଲେଖୁଛେ, ଫୋକସ କରିବାର ଅଛି।
ହଁ ଗୁରୁଜୀ।
ହଁ ଗୁରୁଜୀ।
ତ ଏଇନ 32 କେ ଆମେ କେତେ ଭାଗ କରିବା? ତିନି ଭାଗ କରିବା। ତିନି ଭାଗ ତ?
ହଁ।
ପ୍ରଥମେ ଆସିବ କେତେ?
2, 2ର ବର୍ଗ।
ତାପରେ କାହାର ଦ୍ୱନ୍ଦ୍ୱ ବାହାର କରିବା?
32ର।
ତାପରେ?
3।
ତିନି। ମୁଁ କରିଦଉଛେ, ତାପରେ ନିଜେ ନିଜେ କରିବେ। ତ 2ର ଦ୍ୱନ୍ଦ୍ୱ ହେଇଯିବ 2ର ସ୍କୋୟାର is equal to କେତେ?
4।
4।
ତାପରେ 32ର ଦ୍ୱନ୍ଦ୍ୱ ମାନେ 2 into 3 into 2 equal to 2 into 6 equal to 12। ଆଉ 3 ର ଦ୍ୱନ୍ଦ୍ୱ ହେଇଯିବା କେତେ?
9।
9।
9।
ତ ଏଇ 9ଟା କେନ୍ ପାଖର ଆନ୍ସର ପିଲେ? ଏଇଟା ଡାହାଣ ଏଟା ତ।
ହଁ ଗୁରୁଜୀ।
ଏଇଠି ଦେଖ, 12 କେତେ ଅଙ୍କ ଆସିଲା ପିଲେ?
2 ଅଙ୍କ।
ଦୁଇ ଅଙ୍କ। ଦୁଇ ଅଙ୍କ ଆସିଲେ କାଁ କରବ? ଏକ ହାସିଲ ଆନବ। କାଁ କରବ?
ହାସିଲ।
ହାସିଲ ମାନେ ତାର ପୂର୍ବ ପଟ ସଂଖ୍ୟାର ତଲେ 1 ଲେଖିଲି, 2 କୁ ହିସାବ ଲେଖିଦେଲି। କ୍ଲିୟର?
ହଁ ଗୁରୁଜୀ।
ତାପରେ ଏଠି କେତେ ଆସିଲା?
ହଁ ଗୁରୁଜୀ।
3 ଅଛି ନା? 3ର ବର୍ଗ 9 ଆସିଲା, 9। ତାପରେ ଆମେ କାଁ କରମା? ଯୋଡ଼ିଦେମା। 9 ଆଉ 1 କେତେ ହେଇଗଲା?
ଗୁରୁଜୀ, 4 ଅଛି।
କେତେ ଅଛି?
4 ଅଛି। 2ର ବର୍ଗ 4।
4।
ଓ, 2ର ବର୍ଗ 4 ଅଛି ନା ନାଇଁ? ଏଠି 4 ଲେଖିବା, ଏଠି 4 ଲେଖିବା, 4, ଏଠି 2 ଲେଖିବା, ଏଠି 4କୁ 4। କ୍ଲିୟର? ବୁଝିପାରିଲ?
ହଁ ଗୁରୁଜୀ।
ହଉ, ଆଉ ଟିକେ ହାର୍ଡଟା, ଆଉ ଟିକେ ଯାଉଛେଁ, ତାପରେ ନିଜେ ନିଜେ କରିବେ। ଏଠି ମୁଁ ଦେଲି 44। କେତେ ଦେଲି?
44।
44।
44 ର ବର୍ଗ ଆମେ କେଉଁ ବିଧିରେ ବାହାର କରିବା?
ଦ୍ୱନ୍ଦ୍ୱ।
ଦ୍ୱନ୍ଦ୍ୱ ବିଧି।
ଦ୍ୱନ୍ଦ୍ୱରେ ବାହାର କରିବା। ତ 44 କୁ ଯଦି ଆମେ ମଲ୍ଟିପ୍ଲାଏ କରିବା 44, ତାର ଆନ୍ସର ବାହାରିବ 1936। କେତେ ଆସିବ?
1936।
1936।
6।
ହେଲା? ତ 1936 ଦେଖିବା ପ୍ରଥମେ। ୟାକୁ କେତେ ପାର୍ଟ କରିବା ଆମେ? କେତେ ପାର୍ଟ କରିବା?
ତିନି ପାର୍ଟ।
ତିନି ପାର୍ଟ।
ତିନି।
ପ୍ରଥମେ ଆସିବ କେତେ? 4। ତାପରେ 44, ତାପରେ 3 4।
ହଁ।
ଏତିକି ତ?
ହଁ।
ହଁ ଗୁରୁଜୀ।
4 ର ବର୍ଗ ହେଲା କେତେ? 16।
16।
16।
ଏଟା ହେଇଯିବା 4 4 16, 16 ଦୁଣେ ହେଇଯିବା 32।
ଗୁରୁଜୀ, ସ୍କ୍ରିନ୍ ନାଇଁ ଦିଶୁବା।
ନାଇଁ ହବ 32? 2 into 4 into 4 is equal to 2 into 16 is equal to 32। ବାହାରିଲା ତ 32?
ହଁ ଗୁରୁଜୀ।
ହଁ, ସବୁବେଳେ ଚେଷ୍ଟା କରିବେ ସର୍ଟକଟ ରେ କହିବା ଲାଗି, ସର୍ଟକଟ। ମୁଁ ଏଥିଲାଗି ଏଇଟା ଲମ୍ବା ପ୍ରୋସେସ ବତେଇଲି, ଏବେ ସର୍ଟକଟ କରିଦେ। ତାପରେ ଆସିବ ଏଇଟା 4 ର ବର୍ଗ ହେଇଯିବ କେତେ? 16।
16।
କ୍ଲିୟର ତ?
ହଁ ଗୁରୁଜୀ।
ହଉ, ତାପରେ ଏଇ ଯୋଉ ପ୍ରଥମ 16 ଅଛି, ପ୍ରଥମ 16କୁ 16 ଏମିତି ଲେଖିଦେଲି। କ୍ଲିୟର?
ହଁ ଗୁରୁଜୀ।
ତାପରେ ଆସିଲା କେତେ? 32। ଡାଇରେକ୍ଟ 32 ଲେଖିପାରିବି କି?
ନାଇଁ।
କେତେ ଲେଖିବି ଏଠି? 3। ଆଉ ଏଠି ଲେଖିବି କେତେ?
ହାସିଲ।
2।
2।
ତାପରେ ଆସିଲା କେତେ?
16।
16।
ଏଠି ଲେଖିବି 1, ଏଠି ଲେଖିବି କେତେ?
6।
6।
6। ତାପରେ ପ୍ଲସ୍ ଦେଇଦେବି, ପ୍ଲସ୍ ଦେଇକି ଏଠି ଲେଖିଦେବି 6। 2 ଆଉ 1 ହେଇଗଲା 3, 16 ଆଉ 3 ହେଇଗଲା କେତେ? 19।
9।
1936 ବାହାରିছে ପିଲେ?
ହଁ ଗୁରୁଜୀ।
ହଁ ଗୁରୁଜୀ।
ଦେଖ, ତମେ ଯେତେବେଳେ ଆନ୍ସର କରୁଛ,
ସେତିକି ବେଳେ ଏଇ ସର୍ଟକଟ୍ ଫର୍ମୁଲାଟା ୟୁଜ୍ କରବ। ଗୋଟେ ଅଙ୍କ କହ।
78, 78।
Very good, 78। ଦେଖ, ଏଇଟା ପରୀକ୍ଷା ପାଇଁ, ପରୀକ୍ଷାରେ ଆସିଲେ ଆମେ କେମିତି କରିବା। ଏତିର ଯଦି କୁହାଗଲା ଦ୍ୱନ୍ଦ୍ୱ ଯୋଗ ବିଧିରେ ଯଦି କାଢ଼ କହିଲା, ତାହେଲେ ଆମେ କେମିତି କରିବା? ଦେଖ, 78 ଲେଖିଦେବେ। ଲେଖି ସାରିଲା ପରେ ତା ତଳେ ଲେଖିଦେବେ 78ର ବର୍ଗ ହେଲା, ବର୍ଗ ଦ୍ୱନ୍ଦ୍ୱ ଯୋଗ। କୋଉ ଯୋଗ?
ଦ୍ଵନ୍ଦ ଯୋଗ।
ଦ୍ଵନ୍ଦ ଯୋଗ।
ଦ୍ୱନ୍ଦ୍ୱ ଯୋଗ ପ୍ରଣାଳୀରେ ନିର୍ଣ୍ଣୟ, ପ୍ରଣାଳୀରେ ନିର୍ଣ୍ଣୟ। ତୁମେ ପରୀକ୍ଷା ଦଉଛ ବୋଲି ଭାବିନିଅ ଏଇଟା ନିର୍ଣ୍ଣୟ। ତାପରେ ଆମେ କଣ କରିବା? ପ୍ରଥମେ ଆମେ କେତେର କରିବା? ଏଇଠି କେତେ ଭାଗ କରିବା? ତିନି ଭାଗ।
ହଁ ଗୁରୁଜୀ।
ହଁ।
କାହାର ଦ୍ୱନ୍ଦ୍ୱ ଯୋଗ ବାହାର କରିବା ଆମେ?
78।
70। ତ 8ର ଲେଖିବ ଦ୍ୱନ୍ଦ୍ୱ ଯୋଗ। ସର୍ଟକଟରେ ଜାଣିବା ଲାଗି ବାସ୍ ମୁଁ ସର୍ଟକଟରେ ଶିଖେଇଦେଲି, କିନ୍ତୁ ପରୀକ୍ଷା ପାଇଁ ଏମିତି ଲେଖିବେ, 8ର ଦ୍ୱନ୍ଦ୍ୱ ଯୋଗ ସମାନେ ଲେଖିବେ 8ର ବର୍ଗ। 8 ଅଷ୍ଟା କେତେ ପିଲେ?
64।
64।
ଠିକ ହେଲା। ତାପରେ ଲେଖିବେ, ତାପରେ କେତେ ଆସିବ? 78। 78ର ଦ୍ୱନ୍ଦ୍ୱ ଯୋଗ ଲେଖିବେ। ଦ୍ୱନ୍ଦ୍ୱ ଯୋଗ, 78ର ଦ୍ୱନ୍ଦ୍ୱ ଯୋଗ କେତେ ହେବ? 2 ଇଣ୍ଟୁ 7 ଇଣ୍ଟୁ କେତେ ପିଲେ? କେତେ?
8।
8।
8। ଗୁଣନ କଲ।
8।
2 ଇଣ୍ଟୁ 7 ଇଣ୍ଟୁ 8 ଗୁଣନ କଲେ କେତେ ଆସିବ? ଏଟା ଗୁଣନ କଲେ ହେଇଯିବ ପିଲେ 112। କେତେ ହେଇଯିବ?
112।
112।
112। ଦ୍ୱନ୍ଦ୍ୱ ଯୋଗ କାଢିବା ଏବେ, 7ର ଦ୍ୱନ୍ଦ୍ୱ ଯୋଗ। ତ 7ର ଦ୍ୱନ୍ଦ୍ୱ ଯୋଗ କେତେ ହେଇଯିବ? 7ର
49।
49।
ଭେରି ଗୁଡ, 49। ଲେଖି ସାରିଲେ?
ହଁ ଗୁରୁଜୀ।
ତାପରେ ଆମେ କଣ କରିବା? ଏଇଠି 49 କୁ 49 ଲେଖିଦେବା। ହେଲା, 49 କୁ 49 ଲେଖିବା। ଲେଖି ସାରିଲା ପରେ କେତେ ଅଛି ପିଲା ଏଇଠି? କେତେ ଅଛି?
112।
112।
112ରେ କେବଳ 2କୁ ହିଁ ଲେଖିବା। କେତେକୁ ଲେଖିବା?
2।
2।
2। ଆଉ ଯୋଉ 11 ଅଛି, 11କୁ ଏଇଟା ତଳେ ଲେଖିଦେବା। ବୁଝିପାରିଲ?
ହଁ ଗୁରୁଜୀ।
ହଁ ଗୁରୁଜୀ।
ତାପରେ ଆସିଲା କେତେ? 64।
64।
ହେଲା, ତାପରେ ଆସିଲା କେତେ?
ହଁ।
64।
ପ୍ରଥମେ 49 ର ଲେଖିଲି।
64।
49 କୁ 49 ଏଠି ଲେଖିଦେଲି। ତାପରେ 112 ରୁ 11 କୁ ତଲେ ହାସିଲ ଆସିଲା, 2 କୁ 2 ଲେଖିଦେଲି। ତାପରେ ଆସିଲା କେତେ? 64। 64।
ହଁ ଗୁରୁଜୀ।
କେବଳ 4 କୁ ଲେଖିବି ଆଉ 6 କଣ ଆସିବ ଏଠି? ହାସିଲ ଆସିବ। ତାପରେ ଯୋଗ କରି ସାରିଲା ପରେ ଆମର ଆସିବ ଏଠି 4, 6 2 ହେଇଗଲା 8, 9 1 ହେଇଗଲା 10, 0 1, 4 1 5 ଆଉ 1 ହେଇଗଲା କେତେ?
ହଁ।
6। 6084। କ୍ଲିୟର?
ହଁ ଗୁରୁଜୀ।
ହଁ ଗୁରୁଜୀ।
ଯଦି ଏମିତି ଯଦି 35 ଦ୍ୱନ୍ଦ୍ୱ ଯୋଗରେ ବର୍ଗ ନିର୍ଣ୍ଣୟ କରିବା 35। ତ 35ର ଆମର ଆନ୍ସରଟା ଆସିବ କେତେ? 1225। ଏତିକି ତ?
ହଁ ଗୁରୁଜୀ।
ତ ଦ୍ୱନ୍ଦ୍ୱ ଯୋଗରେ କାଢିବା, କାହାର କେତେ ଆସୁଛି ଦେଖ। ସରିଲା?
ହଁ।
ଆହୁରି କାର କାର ସରିଲା?
ଗୁରୁଜୀ, ସରିଲା।
ତମର ବି ସରିଲା?
ହଁ ଗୁରୁଜୀ।
ପାଲ?
1225।
1225, ଠିକ ଅଛି। ମୁଁ ଜଣେ ଜଣେ କରି କହିବି। ଅନ୍ୱେଷା, କହ, ପ୍ରଥମେ କାଣା କଲ?
5ର ବର୍ଗ।
ହଉ, 5ର ବର୍ଗ। 5ର ବର୍ଗ କେତେ କାଢିଲ?
25।
25। ପଟେଲ, କହ, ତାପରେ କେତେ କଲ?
2 ଗୁଣନ 3।
35ର ଦ୍ୱନ୍ଦ୍ୱ ବୋଲ, ମୁଁ 2 ଗୁଣନ ବୋଲ।
ହଁ, 35ର ଦ୍ୱନ୍ଦ୍ୱ।
ହଁ, 35ର ଦ୍ୱନ୍ଦ୍ୱ କାଢିଲ, 2 ଗୁଣନ କେତେ?
3 ଗୁଣନ 5 ବ୍ରାକେଟ 3।
ହଁ, କେତେ ବାହାରିଲା ଆନ୍ସର? କେତେ ଆସିଲା ଏଇଟା?
30।
30। 5 3 15 ଦୁଣେ 30। ଭେରି ଗୁଡ। ତାପରେ ହର୍ଷିତା?
ହଁ ଗୁରୁଜୀ।
କେତେ ଆସିଲା 3ର ଦ୍ୱନ୍ଦ୍ୱ?
9।
9। ତାପରେ ପାଲ, କେତେ କେତେ କେନ୍ତା କେନ୍ତା କଲ ମତେ କହ।
ଗୁରୁଜୀ, 9 ଲେଖିଲୁ।
ହଁ।
9 ତଲେ 9 ପରେ 3 ହାସିଲ।
ସ୍ଲାସ୍ ଦେଲ। ହଁ, 3 ହାସିଲ, 0 ଉଲେଲ।
ହଁ ଗୁରୁଜୀ।
ହଁ, ତାପରେ?
ତାର ତଲେ 2 ହାସିଲ ନେଲୁ।
ହଁ।
ଆର ପରେ 5 ଲେଖିଲୁ।
ତାପରେ?
5।
ତାହେଲେ 2 ହାସିଲ ନେଲ,
ଆର ଉପରେ 5 ଲେଖଲ ନାଇଁ କେଁ?
ହଁ ଗୁରୁଜୀ।
ଏତିକି ତ ନା?
ହଁ ଗୁରୁଜୀ।
ଠିକ ଅଛି ପିଲେ?
ହଁ।
ହଁ ଗୁରୁଜୀ।
ତାପରେ 5 କେ 5, 2 କେ 2 ଆର 9 3 12, ଏମିତି କଲ ତ?
ହଁ ଗୁରୁଜୀ।
ହଉ, ଦେଖିନିଅ ଠିକ ଅଛି କି ଭୁଲ ଅଛି?
ହଁ
ଠିକ।
ଠିକ।
ଆସିବା ବାରିକ ଭାଇ, ଶୁଣୁଛ କି ନି ଆବାଜ? ମ୍ୟୁଟ ଅନ୍ କର ଆଗ। ବାରିକ, ରୋଶନ ବାରିକ।
ଗୁରୁଜୀ।
ପ୍ରଥମେ କାହାର ବାହାର କରମୁ? 213 ରେ କାହାର ଦ୍ୱନ୍ଦ୍ୱ ବାହାର କରିବା?
ଫାଷ୍ଟ 3।
ଭେରି ଗୁଡ, ଫାଷ୍ଟ 3 ର ବାହାର କରିବା। ତାପରେ ହର୍ଷିତା କେତେର ବାହାର କରିବା?
2।
ହର୍ଷିତା।
ଗୁରୁଜୀ, 13ର।
13 ର, ଭେରି ଗୁଡ। ତାପରେ ପାଲ କେତେର ବାହାର କରିବା?
213।
ଭେରି ଗୁଡ, 213 ର। ତାପରେ ପଟେଲ କେତେର ବାହାର କରିବା?
2ର।
ହଁ, କଟି କଟି ଆସୁଛେ।
ଗୁରୁଜୀ, 21।
3 ର ବାହାର କଲ, 13 ର ବାହାର କଲ, 200।
21, 21।
ଭେରି ଗୁଡ।
21।
21, 21 ର ବାହାର କରିବା। ତାପରେ ଯାଇକରି ଆସିବା ଆମେ କେତେକେ? 2।
2।
2।
ଏକ ଅଙ୍କର ଫର୍ମୁଲା କେତେ ହେଇଯିବ? ଏଇଟା 9 ହେଇଯିବା। ହଉ, ଦୁଇ ଅଙ୍କର ଫର୍ମୁଲା କଣ ହର୍ଷିତା କହିବା? 2
ଗୁରୁଜୀ, 2 ଗୁଣନ ଦଶକ ଅଙ୍କ ଦଶକ ଅଙ୍କ ଗୁଣନ ଏକକ ଅଙ୍କ।
ହଁ, ଦୁଇ ଅଙ୍କର 2 ଇଣ୍ଟୁ ଦଶକ ଅଙ୍କ ଗୁଣନ
ଏକକ ଅଙ୍କ।
ଏକକ ଅଙ୍କ, ଠିକ। ଏବେ ଆସିଲା ତିନି ଅଙ୍କ। ତିନି ଅଙ୍କର ଫର୍ମୁଲାଟା କାଣା ରୋଶନ ବାରିକ କହ।
ଦଶକ ଘରର ଅଙ୍କ ଗୁଣନ ଏକକ ଘରର ଅଙ୍କ ଯୋଗ ଦଶ ଘରର।
ଦଶ ଘରର କାଣା?
ବର୍ଗ।
ବର୍ଗ। ଓ, ବହି ବାହାର କରୁଥିଲ, ଫର୍ମୁଲାଟା ଟିକେ ଲେଟ୍ ହେଲା ଖୋଜବାଟା, ରାଇଟ୍? 2 ଇଣ୍ଟୁ 3 ପ୍ଲସ୍ 1 ର ସ୍କୋୟାର, ଏତିକି ତ? ଏତିକି ତ? ଆରେ କିଏ ଗୋଟେ ୟେସ୍ କହରେ ଭୁକୁଆ ପିଲାମାନେ।
ହଁ ଗୁରୁଜୀ।
ହଁ ଗୁରୁଜୀ।
ହଁ ଗୁରୁଜୀ।
ହଁ, ତାପରେ ପଟେଲ କହ, 21 ର ଫର୍ମୁଲାଟା କଣ ଆସିବ? ଡାଇରେକ୍ଟ କହ ନା, କାଣା କାଣା ଲେଖିବେ ଏଟା କହ। ଫର୍ମୁଲା ଥାଉ, କାଣା କହିବେ ଲେଖ।
21ର 2 ଗୁଣନ 2, 2 ଗୁଣନ 1।
1, ଭେରି ଗୁଡ। ତାପରେ 2 ର ହେଇଯିବା କେତେ? 4, ଏତିକି ତ?
ହଁ।
ହଁ।
ଏଟା ଫର୍ମୁଲା ଆଗରେ ପୁଟ ଅପ୍ କଲେ ଏଟା ହେଇଯିବ। କର, ପୁଟ ଅପ୍ କର ଆର୍ ମତେ କହ। ଏଇ ତିନିଟା, 1, 2, 3ଟା ପୁଟ ଅପ୍ କର, ଯାହା ପୁଟ ଅପ୍ କର। 13 ର କେତେ ହେବା, 213 ର କେତେ ହେବା, 21 ର କେତେ ହେବା ମତେ କହ।
ଗୁରୁଜୀ, ହେଲା।
ଗୁରୁଜୀ, ହେଲା।
ଭେରି ଗୁଡ। ବାହାର କଲ?
13ର 6।
6 ପର 6 ବାହାରିଛେ।
ହଁ ଗୁରୁ।
ବାରିକ।
ହଁ ଗୁରୁଜୀ।
ବାରିକ, 213 ର କେତେ ବାହାର କଲ?
13 ର 6 ବାହାରିଲା।
213 ର କେତେ ବାହାର କଲ ହୋ?
213 ର 13।
213 ର 13, 3 ଦୁଣେ 6, 6 ଦୁଣେ 12, 1 13, ଠିକ ଅଛି। ପଟେଲ, 21 ର କେତେ?
4।
21 ର ବାହାର କଲ 4, ଭେରି ଗୁଡ। ତାପରେ ଆମେ ପ୍ରଥମେ ଇଆଡୁ ଲେଖୁ ତ? ତଳ ଆଡୁ।
ହଁ ଗୁରୁଜୀ।
4, ତାପରେ ପୁଣି ଆସିଲା 4, ତାପରେ ଆସିଲା କେତେ ପିଲେ? 13 ତ?
ହଁ ଗୁରୁଜୀ।
13ରେ 1 ହାସିଲ ଆସିବ, 3କୁ ଏଠି ଲେଖିବା, ତାପରେ ପୁଣି 6, ତାପରେ 9। କ୍ଲିୟର?
ହଁ ଗୁରୁଜୀ।
ଏଠି ପ୍ଲସ୍ ଚିହ୍ନ ଦେଲି, ତାପରେ ଆସିବ 9, 6, 3, 5, 4। କ୍ଲିୟର?
ହଁ ଗୁରୁଜୀ।
ଏତିକି ଆନ୍ସର ଆସିବ।
ଗୁରୁଜୀ, ସେମ୍ ବାହାରିଲା।
ହଁ ଗୁରୁଜୀ, ବାହାରିଛି।
ହଁ ଗୁରୁଜୀ।
ପ୍ରଶ୍ନ ଲେଖିନିଅ, ହୋମୱାର୍କ, ହୋମୱାର୍କ।
ଗୁରୁଜୀ, ପ୍ରଶ୍ନମାଳା 3 କରମୁ କେନ୍ତା?
ହଁ, କୁହ, କେମିତି କରବ? ଏଟା ତ ପ୍ରଶ୍ନ ହୋମୱାର୍କ।
ହଁ।
ପ୍ରଶ୍ନମାଳା 3 ହେଲା।
ହଁ ଗୁରୁଜୀ।
ହଁ ଗୁରୁଜୀ।
3ର ନମ୍ବର 1ରୁ ନମ୍ବର 6 ହେଲା।
ବର୍ଗ।
ବର୍ଗ।
ବର୍ଗ ବାହାର ଆମେ କରିବା, ହେଲା? ସବେ କରିଥିବେ। କାଲିକୁ ଆମେ କଣ କରିବା? ରାତିରେ ଏ ଯୋଉ ପ୍ରଶ୍ନମାଳା 3ର ନମ୍ବର 1ରୁ, କେତେରୁ?
1ରୁ।
ନମ୍ବର 1ରୁ ନମ୍ବର କେତେ ଯାଏଁ?
6।
6।
ନମ୍ବର 1ରୁ ନମ୍ବର 6 ଯାଏଁ ତମେ ମାନେ
କରିବ। ମୁଁ ଲାଇଭରେ ଥିବି, ମୁଁ ଯାହାକୁ ପ୍ରଶ୍ନ କର ବୋଲିବି ସିଏ କରିବେ। କ୍ଲିୟର?
ହଁ ଗୁରୁଜୀ।
ଆଉ କାଲି ଦେଖିବା, ଟିକେ କ୍ୱିକଲି ଆସିବା ଲାଗି ଚେଷ୍ଟା କରିବା ଫାଷ୍ଟ, ହେଲା?
ହଁ ଗୁରୁଜୀ।